ବାପାଙ୍କ ଭଳିଆ ମୋତେ 5-7 ଜଣ ଲୋକ ଭୁବନେଶ୍ୱରରେ ଜଣା ପଡୁଛନ୍ତି, ବାପାଙ୍କ ଭଳିଆ ଦେଖାଯାଉଛନ୍ତି।
ଛୋଟବେଳେ ଥିଲି, ଗୋଟେ ଲୋକଟାକୁ ଦେଖିକି ମତେ ଟିପି କଲା।
ତ ଫ୍ରେଣ୍ଡସ୍, ଆମେ ଏବେ ପାରିସ୍ ବେକରୀ ପାଖରେ ଛିଡ଼ା ହେଇଛୁ। ପାରିସ୍ ବେକରୀ, not Paris. କଣ ଖାଇବୁ କହ? ମାନେ ଆଈ ନାତୁଣୀ ଦି ଜଣ ଯାକ ସେଇ ପାରିସ୍ ବେକରୀ ଭିତରକୁ ଯାଇଛନ୍ତି। ଆକ୍ଚୁଆଲି ଏଇଟା ପ୍ୟାରିସ୍। ଦେଖନ୍ତୁ, ପାଣିର ଛିଟା ଆରେ ଦେଖାଯାଉନି ମୁଁ, କାରଣ କାର୍ ଭିତରେ ବସିଛି। ଆଉ ସେମାନେ ଦି ଜଣ ସେଇଠି ଆଈ ନାତୁଣୀ ଯାଇଛନ୍ତି କ'ଣ ଖାଇବେ ବୋଲି। ଭୋକ ଲାଗିଲାଣି, 9ଟା ରାତି ହେଲାଣି ନା, ସେଥିପାଇଁ କି ଯିଏ ଯାହା ସନ୍ଧ୍ୟାବେଳେ ଖାଇଥିଲେ ସେଗୁଡ଼ା ସବୁ ଝଡ଼ି ଝଡ଼ି ଗଲାଣି, ସେଥିପାଇଁ ଯାଇଛନ୍ତି ଖାଇବେ କ'ଣ। ତ ଇଏ ଯାଇଛନ୍ତି ଅଲଗା କେଉଁଠି ନନଭେଜ୍ ଖାଇବେ ବୋଲିକି। ମାନେ ଆଈ ନାତୁଣୀ ଆ ଭିତରେ ବସିଛନ୍ତି, ଆଉ ମୁଁ ତ ମୋର ଖାଇବାର ନାହିଁ, ମୁଁ ଏଇଠି କାରରେ ବସିଛି। ତ ମୋର କିଛି ଖାଇବାର ନାହିଁ, ତ ସେଥିପାଇଁ ମୁଁ କାରରେ ବସିଛି। ତ ବୁଧବାର, କାଲି ହେଉଛି ଗୁରୁବାର, ରାକ୍ଷୀ ପୂର୍ଣ୍ଣିମା 11 ତାରିଖ କାଲି, ଆଜି ହେଉଛି 10 ତାରିଖ। ଯେମିତି କହିଥିଲି, ମୋର ଏକ୍ଜାମ୍ ଚାଲିଥିଲା, ଆଜି ମୋର ଏକ୍ଜାମ୍ ସରିଲା ଆଉ ଆମେ ଆଜି ହିଁ ବାହାରିକି ଯାଉଛୁ। ଏବେ ରାତି ବି ଲେଟ୍ ହେଇଗଲାଣି ବହୁତ। ତ ଆମର କେକ୍ର ଟ୍ରାଜେଡ଼ି ହେଇଯାଇଛି। କେକ୍ର ଟ୍ରାଜେଡ଼ି ମାନେ କ'ଣ ନା, ଆମେ ପ୍ୟାରିସ୍ ବେକରୀରେ ଦେଇଥିଲୁ କେକ୍ ବନେଇବା ପାଇଁକି ସିଦ୍ଧିର ବିଫୋର୍ 9-10 ଡେଜ୍ ହେଇଗଲାଣି, କିନ୍ତୁ ସେ କେମିତି କ'ଣ ବାଇ ମିଷ୍ଟେକାଲି ଭୁଲି ଯାଇଛନ୍ତି, ଯେଉଁଥିପାଇଁ କି ଆମ ଅର୍ଡ଼ରଟା ମାନେ ସେମାନେ ଜଷ୍ଟ ଏବେ 1 ଆୱାର ବିଫୋର୍ କରୁଛନ୍ତି, କରିକି ମାନେ ଅଲରେଡ଼ି ସିଆଡ଼ୁ ପଟିଆରୁ ଆସୁଛି କେକ୍ଟା। ତ ଏମିତି ହେଇକି ଆମର ଟାଇମ୍ ବହୁତ ଲେଟ୍ ହେଲାଣି। ଆମେ 8ଟା ଭିତରେ ବାହାରିକି ଯିବାର ଥିଲା, ଆମର ଏବେ ଟାଇମ୍ ହେଇଗଲାଣି 9ଟା 15 ହେଇଗଲାଣି। ତ ଏହା ହେଉଛି କଥା, ଆଉ କ'ଣ କହିବି? ବିରକ୍ତ ଲାଗୁଛି ତାଙ୍କ ଉପରେ ରାଗିକି, ସେ କେକ୍ ସପ୍ ବାଲା ଉପରେ ରାଗିକି ଚିଡ଼ିକି ଯାହା ଗଲେ ସିଏ ସରି ସରି ମ୍ୟାଡ଼ାମ୍, ନାଇଁ କ'ଣ ଏମିତି ସବୁ କହୁଛି। ମନ ଦୁଃଖ କଲା ଟିକେ, ଆଉ କ'ଣ କରିବା? ସମସ୍ତଙ୍କ ଦ୍ୱାରା ତ ଭୁଲ ହେଇଯାଏ, ଆଉ ଭାବିଲେ ଆଉ କ'ଣ ହେବ? ତ ଛାଡ଼, କିଛି ନାହିଁ। ତ ସେ ଆସୁଛି, ତ ସେଥିପାଇଁ କି 8ଟା, 8ଟାକୁ ଯେଉଁ 9ଟା 15 ତ ହେଇଗଲାଣି, ଆମେ କେକ୍ ନେଇକି ବାହାରିକି ଯିବୁ। ଆଉ ତ ଦେଖିପାରୁଥିବେ ମୋ ଫେସ୍ରେ ମାନେ ପୁରା ଟାୟାର୍ଡ଼ ମୁଁ ପୁରା ଅଛି। ଆଜି ଦିନ ସାରା ଏକରେ ତ ସେପଟେ ଏକ୍ଜାମ୍ ଥିଲା, ସାରିକି ପୁଣି ଆସିଲୁ। ତାପରେ ଘରେ ଯାହା ସବୁ ପ୍ୟାକିଂ ଫ୍ୟାକିଂ ଥିଲା ତାକୁ ସବୁ କରାକରି କରିକି ତାପରେ କେକ୍ ଟେନସନ୍ ହେଇଗଲା। ତ ଏମିତି ହେଇକି ବାହାରିକି ଯାଉଛୁ। ବାଟରେ ମୋ ଶାଶୁ ମାଆଙ୍କୁ ନେଇକି ଯିବୁ, କାରଣ ସିଏ ବାଟରେ ବେଗୁନିଆ ହେଉଛି ଆମର ଜଣେ ପିଇସି ନାନୀ ରୁହନ୍ତି, ତ ସେଇଠୁ ତାଙ୍କ ନେଇକି ଯିବାର ଅଛି। ତ ଏମିତି ଅଛି ସବୁ କାମ।
ରାତି 10ଟାରେ ଆମେ ଯାଉଛେ ପିନାଟା କେକ୍ର ହାତଟା ଖୋଜି ଖୋଜି। ଏମିତି କେକ୍ ଆଉ ଜୀବନରେ ପ୍ୟାରିସ୍ ବେକରୀରେ ଜମା ଆଉ ଦେବିନି ଅର୍ଡର। ଦେଇଥିବ ଆକୁ, ଯୋଉ ଆମ ଘର ପାଖ ବେକେରୀ ସପ୍, ତାର ପୁରା ରୁଲ ରେଗୁଲେସନ ପୁରା ଠିକ୍।
ରାତି 11ଟାରେ ଆମେ କୋଉଠି? ଭିଡ଼ିଓର ବ୍ଲଗର ଟାଇଟଲରେ ବି ରାତି 11ଟାରେ ଆମେ କୋଉଠି? ସିଦ୍ଧି ତ ପିନାଟା କେକ୍ର ହାମର ଖୋଜି ଖୋଜି ଆମର ହାମର ହେଇଗଲାଣି। ତ ଏଇଠିକି ଆମେ ଆସିଛୁ ଶାଶୁଙ୍କୁ ନେବାକୁ। ଏଇଟା ହେଉଛି ପିଇସି ନାନୀଙ୍କ ଘର। ପିଇସି ନାନୀ ହେଉଛନ୍ତି ଶାଶୁଙ୍କ ନଣନ୍ଦ। ତ ଏମିତି ହେଉଛି କଥା। ଆମେ ଏବେ ବେଗୁନିଆରେ ଅଛୁ, ବେଗୁନିଆ ଗାଁରେ। ଏଇଟା ହେଉଛି ହଜବ୍ୟାଣ୍ଡଙ୍କ ପିଇସି ନାନୀଙ୍କ ଘର ଗାଁ, ପିଇସି ନାନୀଙ୍କ ଘର ଗାଁ। ରହୁଛି ଭୂତ ଭଳିଆ ଡାଙ୍ଗ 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 ଡାଙ୍ଗ। ହଳଦୀ ଗୁଣ୍ଡ।
ତୁମ ଦରଶନ ପାଇ ମୁଁ ଅଧୀର, ହେ ମୋର କଳା ଠାକୁର।
ଧୀର ହେ ମୋର କଳା ଠାକୁର, ତୁମ ଦର୍ଶନ ପାଇଗଲେ ଥରେ, ତୁମ ଦର୍ଶନ ପାଇଗଲେ ଥରେ, ହୋଇବ ପବିତ୍ର ଏ ପାପୀ ମନ ମୋର। କି ଲୀଳା ଇଏ ତୁମର ହେ ମୋର କଳା ଠାକୁର, କି ଲୀଳା ଇଏ ତୁମର ହେ ମୋର କଳା ଠାକୁର। ଜଗନ୍ନାଥ, ଜଗନ୍ନାଥ। ସେ ବଡ଼ ଦାଣ୍ଡରେ ପଡ଼ିଗଲେ ପାଦ, ସବୁଆଡ଼େ ଦିଶେ ଖାଲି ଜଗନ୍ନାଥ। ଜଗନ୍ନାଥିଆ ହୁଅଇ ଜଗତ, ତୁମେ ତ ଚଲାଅ ଏ ଜୀବନ ରଥ। ତୁମ କୁସୁମରେ ପାଇଲେ ଅବଢ଼ା, ତୁମ କୁସୁମରେ ପାଇଲେ ଅବଢ଼ା, ହେବ ବୈକୁଣ୍ଠ ମନ ମୋର। କି ଲୀଳା ଇଏ ତୁମର ହେ ମୋର କଳା ଠାକୁର, କି ଲୀଳା ଇଏ ତୁମର ହେ ମୋର କଳା ଠାକୁର। ଜଗନ୍ନାଥ, ଜଗନ୍ନାଥ। ଲୋଡ଼ା ନାହିଁ ମୋର ଗୋପଜନ ଧନ, ଲୋଡ଼ା ନାହିଁ ମୋର ସରଗ ସୁଖ। ଜୀବନ ମୋହର ହୋଇଯିବ ଧନ୍ୟ ପାଇ ଦରଶନ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy, happy birthday to you. Happy birthday to you. Happy birthday, happy birthday, happy birthday to you.
Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy happy birthday, happy birthday to
Finally, cake celebration ଶେଷ। cake କାଟିକି କେମିତି ଲାଗିଲା?
Happy birthday to
Hi. Hi friends.
Birthday to you.
ଆଉ କଣ କହିବ, ଆଉ କଣ କହିବ?
Birthday, happy birthday, happy birthday to you.
ଠିକ କଥା କହିଲା।
Happy
କଣ ନାଚୁଛୁ?
ବାହାରକୁ ବି ଆଣିଲା ହେରି।
ଦେଖି କେମିତି ଡିଜାଇନ।
ଏଇଟା କରିବି ନା ଇଏ ବବି ପ୍ରିଣ୍ଟ?
ହଁ, ତମକୁ ଯୋଉଟା ଭଲ ଲାଗିବ କରିବ, କର। ତୁ ଲଗେଇବୁ? ହଁ, ତୁ କଣ ଝିଅ ପିଲାଟା କି ଅଳତା ଲଗେଇବୁ? ଏଟା କଣ?
ଏ ଛିଡ଼ି।
ଥାଉ, ଲାଗୁଛି କିଛି ଆଉ।
ଆରେ ଦିଦିର ଥାଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ କାଲି ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, କାରଣ କାଲି ବର୍ଥଡ଼େ ପରେ ଆମେ ଶାଶୁ ଘରକୁ ଯାଇଥିଲୁ। ସେଠୁ ଗପସପ ଏମିତି ହେଇକି ଘରକୁ ଏପଟକୁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ମୋ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ତ ମୁଁ ଆଜି ମୋର ମନେ ପଡ଼ିଲା। ତ ମୁଁ ଏବେ ତ ଜଷ୍ଟ ଭୁବନେଶ୍ୱର ପାଇଁ ବାହାରି ଗଲିଣି, ତ ରାସ୍ତାରେ ଅଛି। ତ I Hope କି ଆପଣମାନେ କାଲିର ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଟିକେ ସେୟାର ବି କରିଦେବେ, ତାକି ମୋ ଭିଡ଼ିଓ ଅନ୍ୟମାନେ ବି ଦେଖିପାରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଠିକ୍ ଅଛି, ଆଉ କ'ଣ କହିବି? ଏଇ ଭିଡ଼ିଓଟାକୁ ମୁଁ, ମାନେ ଗଲା କାଲିର ଭିଡ଼ିଓଟାକୁ ମୁଁ ଏବେ ଏଣ୍ଡ କରିଦେଉଛି। ତ ରହୁଛି, ଟାଟା, ବାଏ ବାଏ। ସିଧି, ବାଏ ବାଏ କରିଦେ।